କେମିତି ଅଛନ୍ତି ଆପଣମାନେ? ତ ଦେଖନ୍ତୁ, ଆଜି ଆପଣମାନଙ୍କର ନିଯୁକ୍ତିଟି ଆସିଛି। ଆପଣମାନେ ଦେଖିପାରୁଥିବେ, ସ୍କିଲ୍ଡ ଇନ୍ ଓଡ଼ିଶା। ଜାଣିଥିବେ ସ୍କିଲ୍ଡ ଇନ୍ ଓଡ଼ିଶା, ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ସରକାରଙ୍କର ଯେଉଁ ବାହାରିଥିଲା ସ୍କିମ୍ ସ୍କିଲ୍ଡ ଇନ୍ ଓଡ଼ିଶା, ସେଥିରୁ ଆପଣମାନଙ୍କର ନୋଟିଫିକେସନ୍ ଆଉଟ୍ ହେଇଛି। ଦେଖିପାରୁଥିବେ କ'ଣ ବାହାରିଛି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖା ହେଇଛି। ତ ଦେଖିପାରୁଥିବେ, District Skill Development cum Employment Office, Keonjhar, Model Career Centre। ଆପଣମାନଙ୍କର କେଉଁଝର ଜିଲ୍ଲା ତରଫରୁ ଆପଣମାନଙ୍କର ନିଯୁକ୍ତିଟି ବାହାରିଛି। ଦେଖନ୍ତୁ, ମିନି ଜବ୍ ଫେୟାର ମାନେ ନିଯୁକ୍ତି ମେଳା, ବୁଝିଲେ? କେବେ ରହୁଛି ନା 1 ଅକ୍ଟୋବର 2024। ଅକ୍ଟୋବର 1 ତାରିଖରେ ଆପଣମାନଙ୍କର ନିଯୁକ୍ତି ମେଳା ରହୁଛି। କେତେବେଳେ ନା 10ଟା ବେଳେ ଆପଣମାନଙ୍କୁ ଯିବାକୁ ପଡ଼ିବ, ବୁଝିଲେ? ଜାଣିପାରିଲେ? ଅକ୍ଟୋବର 1 ତାରିଖରେ 10ଟା ବେଳେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ, ବୁଝିଲେ? କ'ଣ କ'ଣ ଆପଣମାନଙ୍କର ଦେଖି ଚାଲିବା, ଦେଖନ୍ତୁ, ଚାଲିବା। ତ ଆପଣମାନେ କ'ଣ କ'ଣ ସବୁ ନିଯୁକ୍ତି ରହୁଛି, ଚାଲନ୍ତୁ ଦେଖିବା। ତ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, ତ ଆପଣମାନେ ଦେଖିପାରୁଥିବେ ସିରିଏଲ୍ ନମ୍ବର 1ରେ ଅର୍ଗାନାଇଜେସନ୍ କ'ଣ କ'ଣ, କେଉଁ କମ୍ପାନୀରୁ ଆସିଛି ଆପଣମାନଙ୍କର ନା ଟୁ କମ୍ସ ପ୍ରାଇଭେଟ୍ ଲିମିଟେଡ଼୍। ଆପଣମାନଙ୍କର ଏଇ କମ୍ପାନୀ ଫାଷ୍ଟ ନମ୍ବର ଅଛି। ପୋଜିସନ୍ ଦେଖନ୍ତୁ, କ'ଣ ଆପଣମାନଙ୍କର ଭ୍ୟାକେନ୍ସି ରହିବ ନା machine operator, apprentice trainee, etc। ଆପଣମାନଙ୍କର ମେସିନ୍ ଅପରେଟର ରହିବ, ଆପ୍ରେଣ୍ଟିସ୍ ଟ୍ରେନି ରହିବ, ଏଇସବୁ ପଦବୀ ରହିବ। କ୍ୱାଲିଫିକେସନ୍ ପାଇଁ କ'ଣ ମାଗୁଛି ନା 10th ହେବ, ଆପଣମାନେ ଦଶମରୁ ଅଧିକା ପଢ଼ିଥିବେ, ବୁଝିଲେ? ଲୋକେସନ୍ କେଉଁଠି ରହିବ ନା ପ୍ୟାନ୍ ଇଣ୍ଡିଆ, ବୁଝିଲେ? ତାପରେ ଦେଇଛି ନମ୍ବର ଅଫ୍ ରିକ୍ରୁଟମେଣ୍ଟସ୍, ଆପଣମାନଙ୍କର ପଦବୀ କେତେ ରହିବ ନା 1000ଟି ପଦବୀ ରହିବ। ତାପରେ ଦେଖନ୍ତୁ, ସ୍ୟାଲେରୀ ପର୍ ମନ୍ଥ କେତେ ଆପଣଙ୍କୁ ମିଳିବ ନା ଆପଣମାନଙ୍କର 10,000ରୁ 13,000 ପର୍ ମନ୍ଥ ଆପଣମାନଙ୍କୁ ମିଳିବ, ବୁଝିଗଲେ? ସେକେଣ୍ଡକୁ ଯିବା। ସେକେଣ୍ଡରେ ଆପଣମାନଙ୍କର ଦେଖନ୍ତୁ, ମୁଁ ଯେଉଁ ଥମ୍ବନେଲ୍ରେ ଦେଇଥିଲି ଏୟାରଟେଲ୍ କମ୍ପାନୀରୁ ଆସିଛି ଜବ୍, ତେଣୁ ଏଇଟା ଏୟାରଟେଲ୍ ଲିମିଟେଡ଼୍, ଏୟାରଟେଲ୍ କମ୍ପାନୀରୁ ସତରେ ଆପଣମାନଙ୍କର ଜବ୍ଟି ଆପଣମାନଙ୍କର ନିଯୁକ୍ତି ମେଳାରେ ପଡ଼ିବ। ପୋଜିସନ୍ ଦେଖନ୍ତୁ, ଏକ୍ସଟ୍ରିମ୍ ଫାଇବର ଏକ୍ଜିକ୍ୟୁଟିଭ୍। ଆପଣ ଜାଣିଥିବେ ଫାଇବର, ଏକ୍ସଟ୍ରିମ୍ ଫାଇବର ଏୟାରଟେଲ୍ରେ ଅଛି, ତାର ଏକ୍ଜିକ୍ୟୁଟିଭ୍ ଆପଣମାନଙ୍କର ରହିବ, ଯାହାକି XFE ମାନେ ଏକ୍ସଟ୍ରିମ୍ ଫାଇବର ଏକ୍ଜିକ୍ୟୁଟିଭ୍ ହେଲା। ଆଉ କ୍ୱାଲିଫିକେସନ୍ ରହୁଛି 12th above, +2ରୁ ଅଧିକା ପଢ଼ିଥିବେ। ତାପରେ ଦେଖନ୍ତୁ, ଲୋକେସନ୍ କେଉଁଠି ରହିବ ନା କେଉଁଝର, ଯୋଡ଼ା, ଭଦ୍ରକ, ବାରବିଲ ଆଣ୍ଡ ଚମ୍ପୁଆ, ଏଇଠି ଆପଣମାନଙ୍କର ସବୁ ରହିବ ଲୋକେସନ୍। କେତୋଟି ପଦବୀ ନା 50ଟି ଆପଣମାନଙ୍କର ପଦବୀ ରହିବ। ପର୍ ମନ୍ଥ ଆପଣମାନଙ୍କର ସ୍ୟାଲେରୀ ଦେଖନ୍ତୁ କ'ଣ ରହିଛି ନା 12,000ରୁ 16,000 ଆପଣମାନଙ୍କର ପର୍ ମନ୍ଥ ଯାହାକି ଆପଣମାନଙ୍କର ସ୍ୟାଲେରୀ ରହିବ। ତ ସିରିଏଲ୍ ନମ୍ବର 3ରେ ଦେଖନ୍ତୁ, ଆପଣଙ୍କର ଅର୍ଗାନାଇଜେସନ୍ ହେଉଛି ଟ୍ୟାନିସ୍କ୍ୟୁ, ବୁଝିଲେ? ଟ୍ୟାନିସ୍କ୍ୟୁ ଯେଉଁ ରହିଛି ଆପଣମାନଙ୍କର କ'ଣ ରହିବ ପୋଜିସନ୍ ନା ରିଟେଲ୍ ସେଲ୍ସ ଅଫିସର ଆପଣମାନଙ୍କର ଯାହାକି ପୋଜିସନ୍ ରହିବ ବା ଜବ୍ ରହିବ। କ୍ୱାଲିଫିକେସନ୍ 12 ପାସ୍। ଯଦି ଆପଣ କେବଳ +2 ପାସ୍ କରିଛନ୍ତି, ତାହେଲେ you must apply, you can eligible। ଲୋକେସନ୍ଟି ଆପଣମାନଙ୍କର ସେଇ କେଉଁଝର ରହିବ, ବୁଝିଲେ? ପଦବୀ ମାତ୍ର ତିନୋଟି ଆପଣମାନଙ୍କର ରହୁଛି। ପର୍ ମନ୍ଥ ଆପଣଙ୍କୁ 9,000 ଟଙ୍କା ଦିଆଯିବ, ବୁଝିଲେ? ତ ବୁଝିଗଲେ ଆପଣମାନେ କେଉଁଠି ଆପଣମାନଙ୍କ ଇଣ୍ଟରଭ୍ୟୁ ହେବ ନା ଆପଣମାନଙ୍କର କେଉଁଝରରେ ହେବ ଆଉ ଅକ୍ଟୋବର 1 ତାରିଖରେ ଆପଣମାନଙ୍କର ହେବ, ବୁଝିଲେ? ନେକ୍ସଟ ଦେଖିବା। ଦେଖନ୍ତୁ କ'ଣ ଲେଖିଲା ତାପରେ, ମୋଡ଼୍ ଅଫ୍ ଇଣ୍ଟରଭ୍ୟୁ, କେମିତି ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ ନା ଦେଖନ୍ତୁ ଦେଇଛି, District Skill Development cum Employment Office, Model Career Care Centre, Keonjhar, Odisha 758001। ଆପଣମାନଙ୍କର କେଉଁଝରରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହୁଛି, ଯାହାକି କେଉଁଠି ରହିବ ନା District Skill Development cum Employment ଅଫିସରେ ଆପଣମାନଙ୍କର ରହିବ, ଯାହାକି ମଡ଼େଲ କ୍ୟାରିୟର ସେଣ୍ଟର କେଉଁଝରରେ ରହୁଛି। ତ ଆପଣଙ୍କ ଡେଟ୍ ଦେଖନ୍ତୁ କେବେ ନା 1 ଅକ୍ଟୋବର 2024। ଆପଣମାନଙ୍କର 1 ତାରିଖରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଟାଇମ୍ କି ଯାହା 10ଟା AM, ବୁଝିଲେ? 10ଟା ପୂର୍ବରୁ ଆପଣମାନେ ସମସ୍ତେ ପହଞ୍ଚିଯିବେ, ଯଦି ଆପଣ ଏ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତାପରେ ଦେଖନ୍ତୁ କ'ଣ ଲେଖିଲା ତଳେ ନା interested candidate register with below link QR code and confirm their participation। ଆପଣମାନେ ଯଦି ଏ ଜବ୍ କରିବାକୁ ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ କ'ଣ କରିବେ ନା ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। କେଉଁଠି ନା ଦେଖନ୍ତୁ, https/forms.gle5b6hgjlawnhswefk6। ଯାହା ବି ଆପଣଙ୍କର ରହିଛି, ଏ ଲିଙ୍କଟି ଆପଣମାନେ ଗୁଗଲରେ ସର୍ଚ୍ଚ କରିପାରିବେ। ସର୍ଚ୍ଚ କରି ଆପଣମାନେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ, ସେମାନେ ଆକୁ କ'ଣ କରିବେ ନା ଏଇଥିରେ ରେଜିଷ୍ଟ୍ରେସନ୍ କରିବେ ଆଉ କନଫର୍ମ କରିବେ। ବୁଝିଲେ? ଯେଉଁ ଗୋଟେ ପ୍ରିଣ୍ଟ ଆଉଟ୍ ନେଇ ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ବୋଲି ପ୍ରିଣ୍ଟ ଆଉଟ୍ ନେଇ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ବୁଝିଲେ? ତାପରେ ଦେଲା ଅର୍, କିମ୍ବା କ'ଣ କରିବେ ନା for any query visit contact। ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ବୁଝିଲେ, ତାହେଲେ ଆପଣମାନେ କଣ୍ଟାକ୍ଟ କରିପାରିବେ କେଉଁଠି ନା District Skill Development cum Employment Office, Model Career Care, Keonjhar, Odisha. ବୁଝିଲେ? କଣ୍ଟାକ୍ଟ ନମ୍ବର ଦେଖନ୍ତୁ ଆପଣମାନଙ୍କର ଦେଇଛି। ଏଇଥିରେ ଆପଣମାନେ ଫୋନ୍ କରି ବୁଝିପାରିବେ ଜବ୍ଟି ସତ, ଆପଣମାନଙ୍କର ନିଯୁକ୍ତି ମେଳା ସତ କି ମିଛ, ଏଇଠି ଆପଣମାନେ ବୁଝିପାରିବେ। କଣ୍ଟାକ୍ଟ ନମ୍ବର ଯାହାକି ଆପଣମାନଙ୍କର ରହୁଛି ଦେଖନ୍ତୁ, 6372919164। ଏଇଥିରେ ଆପଣମାନେ କଣ୍ଟାକ୍ଟ କରିପାରିବେ, କରିକି ଆପଣମାନେ ବୁଝିପାରିବେ। ତ ବୁଝିଗଲେ, ଏଇଥିରେ ଆପଣମାନେ କଣ୍ଟାକ୍ଟ କରିବେ। ତ କିଛି ଆପଣମାନଙ୍କର ଯଦି ଡାଉଟ୍ସ ରହୁଛି, ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇପାରିବେ। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଅଧିକା ଜବ୍ ଇନଫର୍ମେସନ୍ ପାଇଁ। ତ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।